ଥିଲା ଯେ ବୁଣାକାରମାନଙ୍କର ସମସ୍ୟା କ'ଣ, ଯେ ଜଣେ ବୁଣାକାର ତା'ର ବହୁତ ପରିଶ୍ରମ କରିବା ସତ୍ତ୍ୱେ ତା'ର ସେ ପାରିଶ୍ରମିକ ପାଇପାରୁନାହିଁ। ଆମେ ଯେଉଁ ଷ୍ଟଡ଼ି କରୁଥିଲୁ, ସେଥିରୁ ଜଣାପଡ଼ିଲା ଯେ ଗୋଟେ ବୁଣାକାର ପରିବାର ମାସକୁ 5000 ଟଙ୍କା ଆୟ କରୁଛନ୍ତି, ଯେଉଁଟା ତାଙ୍କ ପାଇଁ ଆଦୌ ଗୋଟେ ସମୁଚିତ ଆୟ ନୁହେଁ। ସେମାନେ ବହୁତ ଅସୁବିଧା ଦେଇକି ଗତି କରୁଛନ୍ତି। ତାପରେ ଆଲୋଚନା ହେଲା। ଆଉ ଗୋଟେ ଆଲୋଚନା ହେଲା କ'ଣ କ'ଣ ସବୁ ସୁବିଧା ରହିଛି। ସରକାରଙ୍କର ବହୁତ ଗୁଡ଼ିଏ ସ୍କିମ୍ ରହିଛି, ଯେଉଁଟା ବୁଣାକାରମାନେ ଜାଣିନାହାନ୍ତି। ଆମର ଯେଉଁ ବୁଣାକାର, ଯେଉଁ ହ୍ୟାଣ୍ଡଲୁମ୍ ବା ଯେଉଁ ବୁଣାକାରମାନଙ୍କର ହସ୍ତତନ୍ତ୍ର ଯେଉଁ କାମ ହେଉଛି, ସେମାନଙ୍କର ବହୁତ ସାର୍ଟିଫିକେସନ୍ ଦରକାର। ତାଙ୍କୁ ସରକାର ଗୋଟେ ସାର୍ଟିଫିକେଟ୍ ସାର୍ଟିଫାଏ କରିବେ ଯେ ଇଏ ହେଉଛି ଜଣେ ବୁଣାକାର, ୟାର ବୁଣାକାର ପ୍ରଡ଼କ୍ଟ। ସେ ସାର୍ଟିଫିକେସନ୍ଟା ମିଳିଲେ ତା'ର ଯେଉଁ ଜିନିଷଟା ସେ ତିଆରି କରୁଛି, ତା ଦାମଟା ବଢ଼ିବ। କିନ୍ତୁ ଲୋକ ଜାଣିନାହାନ୍ତି ସାର୍ଟିଫିକେସନ୍ କେମିତି ମିଳେ ବା ଅନ୍ୟାନ୍ୟ ସୁବିଧା ସରକାରଙ୍କର ଯେଉଁ ଅଛି, ଆମେ ତାକୁ କେମିତି ପାଇବୁ। ମେନ୍ ହେଉଛି ଆମେ ଯେ ଆଜିର ବିଶେଷ ଆଲୋଚନା ହେଲା ଯେ ଲୋକ କେମିତି ଆର୍ଥିକ ସୁବିଧା ପାଇବେ। ଗୋଟେ ବୁଣାକାର ହେଉ ବା ଯେକୌଣସି ଆର୍ଟିଜାନ୍ ହେଉ, ଯଦି ଆର୍ଥିକ ସୁବିଧା ପାଉନି, ସେ ଆଗେଇ ପାରୁନି ବା ତାର ଜିନିଷପତ୍ର କିଣିପାରୁନି, ତା ପାଖେ ୱାର୍କିଂ କ୍ୟାପିଟାଲର ଅଭାବ ରହୁଛି। ସେ ବିଷୟରେ ବିସ୍ତୃତ ଆଲୋଚନା ହେଲା। ବହୁତ ଗୁଡ଼ିଏ ଅନୁଷ୍ଠାନ, ବ୍ୟାଙ୍କ ହେଉ, NBFC ହେଉ ବା ସରକାରଙ୍କର ବିଭିନ୍ନ ଅନୁଷ୍ଠାନ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ବହୁତ ସଂସ୍ଥା ଅଛନ୍ତି। ଲୋକ ଯଦି ସେଇ ଜାଗାରେ ପହଞ୍ଚି ପାରିବେ ଆଉ ତାଙ୍କର ନିଜର ଯେଉଁ କାମ ଅଛି ତାଙ୍କୁ ଜଣେଇ ପାରିବେ ବା ତାଙ୍କର ଯେଉଁ ଅସୁବିଧା ଅଛି ବା ତାଙ୍କୁ ଯେଉଁ ଫାଇନାନ୍ସିଆଲ ସୁବିଧା ଅଛି, ସେ ବିଷୟରେ ତାଙ୍କୁ ଠିକ୍ ଭାବେ ବୁଝେଇ ପାରିବେ, ତାହେଲେ ତାଙ୍କୁ କିଛି ଅସୁବିଧା ହେବ ନାହିଁ। ତାଙ୍କ ଜିନିଷ କେବଳ ଷ୍ଟେଟ୍ ନୁହଁ, ବାହାରେ ବି ବିକ୍ରି ହେଇପାରିବ। ତ ଏଇ ବିଷୟରେ ଆଜି ବିଶଦ ଭାବେ ଆଲୋଚନା ହେଲା।
ୱିଭର୍ସ ମାନଙ୍କର ଯେଉଁ ଇନଷ୍ଟିଟ୍ୟୁସନାଲ ସପୋର୍ଟ ବିଷୟରେ ଯେଉଁ ଏଇ ସେମିନାରଟା ହେଲା, that was very insightful. ଏବଂ ଏଇ ପର୍ଟିକୁଲାର ସେସନ୍ରେ ଆମେ ତାଙ୍କୁ କେମିତି ଫାଇନାନ୍ସିଂ ମେକାନିଜମଟା ସେଇଟା ଏଷ୍ଟାବ୍ଲିଶ କରାହେବ ଆଉ ତାଙ୍କ ଲାଇଭଲିହୁଡ଼ରେ କେମିତି ଡେଭଲପ୍ ହୋଇପାରିବ, ସେଇ ଜିନିଷଟା ଡିସ୍କସ୍ କରାଗଲା।
ଏ ସେମିନାର ଦ୍ୱାରା ସାର୍ ଯୁବପିଢ଼ିଙ୍କ ଉପରେ କିଛି ପ୍ରଭାବ ପଡ଼ିବ କି? ଯୁବପିଢ଼ି କିଛି ସଚେତନତା ପାଇବେ କି ଦିନରେ?
ହଁ, ବିଲକୁଲ। ଏବେ ଫର୍ ଏକ୍ଜାମ୍ପଲ୍ ଆମେ ଜେନେରାଲି ଡିସ୍କସ୍ କରାଗଲା କି ଆୱେରନେସ୍ ନାହିଁ, ସେଥିପାଇଁ ଜିନିଷଟା ହେଇପାରୁନି, ମାନେ ଲୋକ ବେନିଫିଟ୍ ପାଇପାରୁନାହାନ୍ତି। ଆଉ ଷ୍ଟୁଡେଣ୍ଟସ୍ ମାନଙ୍କର କେମିତି ତାଙ୍କର ପ୍ରଫେସନାଲ୍ ଏକ୍ସପର୍ଟାଇଜ୍ କେମିତି ଡେଭଲପ୍ କରାଯାଇପାରିବ, ଯାହାକି ଫ୍ୟୁଚରରେ ସେମାନେ କଣ୍ଟ୍ରିବ୍ୟୁଟ୍ କରିପାରିବେ। So both way it is ground level also and like professional level also. ଏ ଦୁଇଟା ଜିନିଷ ଆମେ ଡିସ୍କସ୍ କରୁ।
ଏଇ ସାର୍, ଏଇ ସଚେତନତା ବାର୍ତ୍ତାଟା ଏଇଟା ଗ୍ରାମାଞ୍ଚଳରୁ ଆସିଲେ ସାର୍ ଠିକ୍ ହେବ କି? ଟିକେ ଯଦି ସହରୀକରଣ ହେଇଯାଉଛି, ସହରମାନଙ୍କରେ ଏଇଟା ବେଶୀ ଦେଖିବାକୁ ପାଇଛୁ।
ବୋଥ୍, ସହର ଗାଁ ଦୁଇଟା ଯାକ, କାହିଁକିନା ମାର୍କେଟଟା ସହରରେ ଅଛି ଆଉ ପ୍ରଡକ୍ସନଟା ଗାଁରେ ଅଛି। ଦୁଇଟା ଯାକ ଏଇଟା କରିବାକୁ ପଡ଼ିବ।
ସେଇଠୁ ଯଦି ହୁଅନ୍ତା, ଗାଁରୁ ଯଦି ଆରମ୍ଭ ହୁଅନ୍ତା ସାର୍, ଏଇ ଯେଉଁ ପ୍ରଚେଷ୍ଟାଟା କିଭଳି ଭାବରେ ଆପଣ ଦେଖୁଛନ୍ତି, କିଭଳି ଭାବରେ?
ଡେଫିନେଟଲି କରାଯାଇପାରିବ। ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଲେଭେଲରେ, NGO ଲେଭେଲରେ ବି, ଲାଇକ୍ ସିଭିଲ୍ ସୋସାଇଟି ଲେଭେଲରେ ବି, ସବୁ ଦ୍ୱାରା ଏଇଟା କରାଯାଇପାରିବ।
ଆରମ୍ଭ କରିବା।
ହଁ, ଯିବା।
ଆଜି କର୍ମଶାଳାର ଦ୍ୱିତୀୟ ଦିବସ। ପ୍ରଥମ ଦିବସ ଆମର ବହୁତ ସଫଳତାର ସହିତ ଆମେ ସବୁ ପ୍ରୋଗ୍ରାମ ଗୁଡ଼ିକ କଲୁ। ବିଶେଷ ଆକର୍ଷଣର ବିନ୍ଦୁ ରହିଥିଲେ ଆମର ବୁଣାକାର ଭାଇ ଓ ଭଉଣୀମାନେ ପ୍ରଥମ ଦିନ। ସେଥିରୁ ଆମ ଛାତ୍ରଛାତ୍ରୀମାନେ ବହୁତ ଲାଭାନ୍ୱିତ ହେଲେ, ପ୍ରତ୍ୟକ୍ଷ ତାଙ୍କ ସହିତ ଆଲୋଚନା କରି ତାଙ୍କ ସମସ୍ୟା ବିଷୟରେ ଜାଣି। ଆଜି ଦ୍ୱିତୀୟ ଦିବସର ମୁଖ୍ୟ ଆକର୍ଷଣ ହେଉଛି ଆମେ ପିଲାମାନଙ୍କୁ ୱିଭରମାନଙ୍କର ଫାଇନାନ୍ସିଆଲ ଇନକ୍ଲୁଜନ୍ ବିଷୟରେ ତାଙ୍କୁ ଅବଗତ କରାଉଛୁ। କାହିଁକିନା ଆମେ ଯାହା ଦେଖୁଛୁ ଯେ ଏତେ ପ୍ରଚେଷ୍ଟା ହେଉଛି ସରକାରୀ ବେସରକାରୀ ସ୍ତରରେ ତାଙ୍କର ଆର୍ଥିକ ସାମାଜିକ ଉନ୍ନତି ନିମନ୍ତେ, କିନ୍ତୁ ସେମାନେ କେଉଁଠି ନା କେଉଁଠି ପଛରେ ରହିଯାଉଛନ୍ତି। ଏତେ ସ୍କିମ୍, ପଲିସି, ପ୍ରୋଗ୍ରାମ ସବୁ ତ ଥିଓରିଟିକାଲି ରହୁଛି, ତାକୁ କାମରେ ବି ଲଗା ହେଉଛି, କିନ୍ତୁ ତା'ର ପ୍ରଭାବଟା କାହିଁକି ସେତେ ଆଶାଜନକ ହେଇପାରୁନାହିଁ? ତ ଆ ଭିତରେ ବହୁତ ଗୁଡ଼ିଏ ଗ୍ୟାପ୍ସ ରହିଛି। ସେ ଗ୍ୟାପ୍ସକୁ ଫାଇଣ୍ଡ ଆଉଟ୍ କରିବା ହିଁ ଆମ ରିସର୍ଚ୍ଚର ଉଦ୍ଦେଶ୍ୟ। ଏ ୱାର୍କସପ୍ that basically ଏଇଟା ଗୋଟେ ଗ୍ରାଉଣ୍ଡ ତିଆରି କରୁଛି ଭବିଷ୍ୟତର ରିସର୍ଚ୍ଚ ପାଇଁ। ପ୍ରାଥମିକ ସ୍ତରରେ ଆମେ ଯାହା ଏଥିରୁ ଆମର ଜ୍ଞାନ ଅର୍ଜନ କରିବୁ, ତାକୁ ନେଇକରି ଆମେ ଆଗକୁ ଯିବୁ। ତ ଫିନାନ୍ସ ଯେହେତୁ ଏହାର ଗୋଟେ ବହୁତ ପ୍ରମୁଖ ଦିଗ, ତ ତା ଉପରେ ଆମ ବିଶେଷ ଭାବରେ ଆମ ଛାତ୍ରଛାତ୍ରୀମାନଙ୍କର ଜାଣିବା ଦରକାର, ଯେଉଁଥିପାଇଁ ଆଜି ଆମେ ମାଇକ୍ରୋ ଫାଇନାନ୍ସିଂ ଅର୍ଗାନାଇଜେସନ୍ ଆଉ ବ୍ୟାଙ୍କିଂ ସେକ୍ଟରରୁ ବହୁତ ଏକ୍ସପର୍ଟସ୍ ଡକେଇଛୁ ଆଉ ସେଥି ନିମନ୍ତେ ଆମର ଆଲୋଚନା ଚାଲିଛି।
ମ୍ୟାଡ଼ାମ୍, ଯଦି ଦେଖିବା ୟା ପ୍ରତି ଯୁବପିଢ଼ିଙ୍କର ଆଗ୍ରହ ରହିବ କି ଏଭଳିଆ ସେମିନାର କଲା ପରେ, ଏଭଳିଆ କର୍ମଶାଳା କଲା?
ନିଶ୍ଚିତ ଭାବରେ ମୁଁ ତ ବହୁତ ପଜିଟିଭ୍ ଏସବୁ ମ୍ୟାଟରରେ। ମୋର ୟଙ୍ଗ ଏଇ ଯେଉଁ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ କର୍ମଶାଳାଟେ ହେଉଛି, ଏ କର୍ମଶାଳାଟା କେବେ ବି ସମ୍ଭବ ହେଇପାରିନଥାନ୍ତା ଯଦି ମୋ ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ମାତ୍ରାରେ ତାଙ୍କ ସହଯୋଗ ଦେଇ ନଥାନ୍ତେ। ମୋ ପିଲାମାନେ ଏତେ ସୁନ୍ଦର ଭାବରେ ପୁରା ଆୟୋଜନ କରିଛନ୍ତି, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଏଇଟା ହିଁ ତ ଦେଖୁଛି ସେମାନେ କେତେ ଆଗ୍ରହୀ ଏସବୁ କାମ ପାଇଁ। ଆଉ ବର୍ତ୍ତମାନ ଯୁବପିଢ଼ି ସମ୍ଭାବନାରେ ଭରପୁର। ତାଙ୍କୁ ଖାଲି ଦରକାର ଟିକେ ମୋଟିଭେସନ୍, ତାଙ୍କୁ ଟିକେ ପ୍ରପର୍ ଗାଇଡ଼ାନ୍ସ, ଆଉ ସେମାନେ ଆଗକୁ ନିଶ୍ଚୟ ଯିବେ ଆଉ ଆମ ଐତିହ୍ୟ, ଧରୋହର, ସଂସ୍କୃତି, ପରମ୍ପରାକୁ ନିଶ୍ଚୟ ଆଗକୁ ନେବେ, ଏଥିରେ ଦ୍ୱିମତ ନାହିଁ।
ଯଦି ମ୍ୟାଡ଼ାମ୍ ଦେଖିବା, କାଲି ସବୁ ବୁଣାକାର ଭାଇମାନେ ଆସିଥିଲେ, ସେମାନଙ୍କ ମନରେ କେତେ ଖୁସି ଆଉ କେତେ ଉଦ୍ଦୀପନା ଥିଲା କି ଏଭଳିଆ ସେମିନାର ବା ଏଭଳିଆ କର୍ମଶାଳା ହେବା ଦ୍ୱାରା ସେମାନଙ୍କ ମନରେ ଗୋଟେ ନୂଆ ଉଦ୍ଦୀପନା ଜାଗ୍ରତ ହେବ?
ଆଜ୍ଞା। ଆପଣଙ୍କର ପ୍ରଶ୍ନ ଶୁଣୁ ଶୁଣୁ ମୋର ଗୁଜବମ୍ପ ହେଇଯାଉଛି ପ୍ରକୃତରେ। କାହିଁକି ନା କାଲି ମୁଁ ସେଇ ପ୍ରଶ୍ନ ମୋର ବୁଣାକାର ଭାଇମାନଙ୍କୁ ବି ପଚାରିଥିଲି, ଆପଣମାନେ କୁ କିଛି ଅସୁବିଧା ନାହିଁ ତ, ଖୁସି ଅଛନ୍ତି ତ? ସେମାନେ ଏତେ ଓଭରୱେଲ୍ମ, ସେମାନେ ଏତେ ଖୁସି ଥିଲେ। ସେମାନେ କହୁଥିଲେ, ଆମେ ପାଣି ଗ୍ଲାସ୍ଟେ କାହାକୁ ମାଗିବାକୁ ପଡ଼ୁନି, ପିଲାମାନେ ଦୌଡ଼ି ଆସୁଛନ୍ତି, ଆମକୁ କ'ଣ ଦରକାର ଆମ ପାଖରେ ଆଣିକି ପହଞ୍ଚେଇ ଦେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏତେ ଧୈର୍ଯ୍ୟର ସହିତ ପିଲାମାନଙ୍କ ସବୁ ପ୍ରଶ୍ନର ଉତ୍ତର ଦେଉଥିଲେ। ଆମେ ୱିଭର ଭାଇମାନଙ୍କୁ କ୍ଲଷ୍ଟର କରିଦେଇଥିଲୁ, ସେମାନେ ଯେଉଁ ଯେଉଁ ଜାଗାରୁ ଆସିଥିଲେ, ଆଉ ଡିଫରେଣ୍ଟ ଡିଫରେଣ୍ଟ କ୍ଲଷ୍ଟର ୱାଇଜ୍ ତାଙ୍କୁ ପିଲାମାନେ ତାଙ୍କ ସହିତ ଯୋଡ଼ି ହେଇଥିଲେ, ତାଙ୍କଠୁ ପ୍ରଶ୍ନ ପଚାରୁଥିଲେ, ଆଉ ସେମାନେ ବହୁତ ଧୈର୍ଯ୍ୟର ସହିତ ପିଲାମାନଙ୍କ ପ୍ରଶ୍ନର ସବୁ ଉତ୍ତର ବି ରଖୁଥିଲେ।
ମ୍ୟାଡ଼ାମ୍, ଯଦି ଦେଖିବା ବୁଣାକାର ଭାଇ ଭଉଣୀଙ୍କ ପେଟ ପୋଷିବା ପାଇଁ ଏ କଥା ତ କରିଦେଲେ, ତାଙ୍କୁ ଆଜି ପାଣି ସିନା ଆମେ ଦେଇଦେଲେ ଆମ ପାଖରେ ଅଛନ୍ତି ବୋଲି, ଯେତେବେଳେ ସିଏ ତାଙ୍କ ଘରେ ରହୁଛନ୍ତି, ବୁଣାକାରର ଯେଉଁ ପରିଧାନ, ଯେଉଁ ପୋଷାକ ତିଆରି କରୁଛନ୍ତି, ଯଦି ଆମେ ସେଇଟା କଲେଜ ଲେବୁଲରୁ, ମାନେ ଯେତେବେଳେ ଆମର ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କର ଯଦି ସେଇ ଡ୍ରେସ୍ କୋଡ଼୍ଟା ହୁଅନ୍ତା, ବୁଣାକାରଙ୍କର ପୋଷାକକୁ ଆମେ ପିନ୍ଧିବା, ଯଦି ତାକୁ ପ୍ରାୟୋରିଟି ଦିଆ ହୁଅନ୍ତା, ମ୍ୟାଡ଼ାମ୍ କେମିତି ହୁଅନ୍ତା?
ହଁ। ହୁଁ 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 ଆଜ୍ଞା। ହୁଁ ହୁଁ। ସୁନ୍ଦର ଚିନ୍ତାଟିଏ, କିନ୍ତୁ ମୁଁ କାହିଁକି ବିଶ୍ୱାସ କରେ, କୌଣସି ନୀତି ନିୟମ ବା ଗୋଟେ ଆଇନ କରିଦେଲେ ଯେତେ ପରିବର୍ତ୍ତନ ଆସିବନି। ଆମେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସଚେତନ ହେବା, ଆମେ ଅନ୍ତରରୁ ଯେତେବେଳେ ଜିନିଷଟା ବୁଝିବା ଆଉ ତା'ର ଆବଶ୍ୟକତାକୁ ଅନୁଭବ କରିବା, ସେତେବେଳେ ତା'ର ପ୍ରଭାବଟା ସମାଜ ଉପରେ ବେଶୀ ଅଧିକା ପଡ଼ିବ। ଆଉ ଏବେ ଯାହା ଆମର ଯୁବପିଢ଼ି ହୁଅନ୍ତୁ ବା ଆମର ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତେ ହ୍ୟାଣ୍ଡଲୁମ୍ ୱିଭିଂ ଆଉ ହ୍ୟାଣ୍ଡଲୁମ୍ କ୍ଲୋଥ୍ ୱେରିଂ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ଆଗକୁ ଆଗକୁ ତ ଲୋକପ୍ରିୟତା ବଢ଼ିଛି ଆଉ ନିଶ୍ଚିତ ଭାବରେ ବହୁତ ଆଗକୁ ଭଲ ରହିବ।
ଧନ୍ୟବାଦ।
Thank you.